ରାତିରେ କୋଉଠି ଥିଲ? କାଲି ରାତିରେ କୋଉଠି ଥିଲ?
ଏତେ ରାତିରେ କିଏ ଡାକୁଛ ଗୋ, କବାଟ ଖୋଲ। ଏତେ ରାତିରେ କିଏ ଡାକୁଛ ଗୋ, କବାଟ ଖୋଲ। ଦେ! ମଲା ଯା, ଏତେବେଳେ ଯାଏ କୁଆଡ଼େ ଗଲେ ପା? ହଁ, ମୋ ଭାଗ୍ୟଟା ତ ଖରାପ। ହେଲେ ବଡ଼ ପାଖରେ ପଇସା ଜୋର, ବସି ଖାଇଲେ ବି ସରିବନି। ହେଲେ କ'ଣ ହବ, ଦିଶୁନି, ଖାଲି ଅଣ୍ଡାଳି ହଉଛି। ଆଉ ସାନଟା ଖାଇକି ପୁରା ଗଣ୍ଡି ଛଞ୍ଚିଲାଣି, ହେଲେ କ'ଣ ହବ, ପକେଟେ ଖାଲି। ଆଜିକାଲି ମତେ ଆଗି ମାରି ମାଗି ଆରମ୍ଭ କରିସାରିଲାଣି। ହଁ ବା, ତା ଖଟକୁ ଆରେ ଯାଇ ମତେ ତ ଆରାମସେ ନିଦ ହେଲେ ଗଲା। ଆଉ ଯାଉଛି। ଇଆଡ଼େ ଆସ, ଇଆଡ଼େ ଆସ।
କ'ଣ?
ଆଲୋ ମାଲୋ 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 ମାଲୋ, ତମେ କାହାକୁ ଅପରେସନ କରିବ ନା କଣ ବା?
କାଇଁ, ନାଇଁ ତ।
ନା, ଏଇଟା କିଏ ବରାଦ ଦେଇଥିଲା ବା?
ନା ମ, ସେ ବୁଢ଼ାର ଇଏ ପେଟ ଭିତରେ ଥିଲା।
ଆଉ ଏଇଟା?
ଏଇଟା ସେ ଡାକ୍ତର, ମୁଁ ଯାଉ ତାକୁ ଦେଇକି ଆସେ।
ଏଇଠି। ତମେ ପା ମତେ କହିଥିଲ ନାଚ ଦେଖେଇ ନେବ ବୋଲି।
ହେ, ତମର ମନ ଅଛି, ମୋର ଏ କଥା ମତେ ମନ ନାହିଁ। ତମେ ଆଜି କ'ଣ ଦେଖା ପଡୁଛ?
ଏ ମା।
ଯେମିତି ଐଶ୍ୱର୍ଯ୍ୟା ରାୟ। ତମକୁ ନେଇ ମୁଁ ଦେବଦାସ ଫିଲ୍ମ କରିବା ପାଇଁ ମୋର ଇଚ୍ଛା ହଉଛି। ତମେ ଗଲ ଇଏ ଡ୍ରେସ୍ ଚେଞ୍ଜ କରି ଗୋଟେ ପତଳା ଶାଢ଼ୀ ପିନ୍ଧି ଆସିବ।
ହେଇ ବେ ଶଳା।
କ'ଣ?
ଖସି ଯିବାକୁ ବାହାରିଛୁ? ତା କତିରୁ ଭାତ ଆଉ ତୋ କତିରୁ ତରକାରୀ ଖାଇ ମୁଁ ଏଠି ପଡି ରହିଛି କଣ ପାଇଁ ବେ?
ଯାହା କରୁଛ ତମେ କରୁଛ, ମୁଁ ତ କିଛି କରିନି।
ହେ, ମୁଁ ପଚାରୁଛି ତୁ କିଏ?
କ'ଣ ଏମିତି ତୁ ତାର ଏ କଥାବାର୍ତ୍ତା କରୁଛ? ତମେ କଥା କହିବାର ନକ୍ସା ବଦଳେଇ ଦଉଛ।
ସତ କଥା କହ, ତୁ କିଏ?
କ'ଣ?
ନହେଲେ ତୋ ମୁହଁକୁ ମୁହଁକୁ ମାରିକି ଦାନ୍ତ ସବୁ ଗଳେଇ ଦେବି।
ଏ ଶଳା ମାଷ୍ଟର ମୋ ପଛରେ ଲଗେଇ ଦେଇଛି ନା କ'ଣ?
ଏ, ସତ କଥା ମାନ, ତୁ କିଏ? ନହେଲେ ତୋ ମୁହଁକୁ ମୁହଁକୁ ମାରିକି ତୋ ଦାନ୍ତ ସବୁ ଗଳେଇ ଦେବି, କେହି ଚିହ୍ନି ପାରିବେନି।
ମହାରାଣୀ!
ହେ?
ମହାରାଣୀ, ମୁଁ ଅନ୍ତପୁରକୁ ପ୍ରବେଶ କରୁଛି, ତୁମେ ଦାସୀମାନଙ୍କୁ ଚାଲିଯିବାକୁ କୁହ।
ଏଇ, ସେ ବୁଢା ଇଆଡ଼କୁ ଆସୁଛି। ଆଗରୁ ମୋ ସହିତ ଯେମିତି କଥାବାର୍ତ୍ତା କରୁଥିଲୁ, ଠିକ ସେମିତି କଥାବାର୍ତ୍ତା କରୁଥିଲୁ, ନହେଲେ ତୋ ମୁହଁକୁ ମୁହଁ ମାରି ଦାନ୍ତ ସବୁ ଗଳେଇ ଦେବି।
ମହାରାଣୀ, ତମକୁ ସାଥିରେ ଧରି ନଗର ଭ୍ରମଣ କରିବାକୁ ମୋର ପ୍ରବଳ ଆଗ୍ରହ ହଉଛି।
ମାଲୋ, ମୋ ଧନ ଆଇଲାଣି। ତମେ ଏତେ ବାୟାକ ଭଳି କଣ ହଉଛ ବା?
ବାଇଆ ନୁହେଁ, ବାଇଆ ନୁହେଁ।
ଆଉ?
ବାଇଆ ରାଜା। କେତେ ଦିନ ସେ ଶଳା କାମଦେବ ମହାନାୟକ ପାଇଁ ରାଜା ପୋଷାକ ତିଆରି କରିଥାନ୍ତି, କେତେ ଦିନ ତା ପାଦ ପାଖରେ ହାତ ଯୋଡ଼ି ଠିଆ ହେଇଥାନ୍ତି। ଆଜ୍ଞା।
ଖସି ଯାଉଛୁ କୁଆଡ଼େ?
ଆଜ୍ଞା। କେ?
ନାଇଁ, ତମର ଏ ରଙ୍କନିଧି। ଆଉ ପାଦେ ଆଗେଇବୁ ତ ସିଧା ମାରିଦେବି, ସେଇଠି ଛିଡ଼ା।
ଏ କାଳି, କଣ ତାକୁ କହିଲୁ?
ନାଇଁ, ତମେ ସେ ରଙ୍କନୀତି କହୁଛନ୍ତି, ତମେ ଡ୍ରେସ୍ ପିନ୍ଧିଲେ ଭାରି ସୁନ୍ଦରିଆ ଦିଶୁଛ।
ସୁନ୍ଦର?
ହଁ।
ମୁଁ ସୁନ୍ଦର ଦିଶୁଛି?
ହଁ।
ଆରେ ଆରେ, ସୁନ୍ଦର ବୋଲି ତ ସୁନ୍ଦରୀ ଝିଅକୁ ବାହା ହେଇଥିଲି। ଦିନେ ଦିନେ ମେଘ ଅନ୍ଧାର ରାତିରେ ମୋ ସ୍ତ୍ରୀକୁ ସେ କାମଦେବ ମହାନାୟକ ଶଶିରେଖା ଶଶିରେଖା କହି ଉଠେଇ ନେଲା। ତା ପରଦିନ ସକାଳୁ ଦେଖିଲି ରଙ୍ଗମହଲ ସାମ୍ନାରେ ରକ୍ତ ଜୁଡୁବୁଡୁ ଗୋଟେ ମଲା ଦେହ ପଡ଼ିଛି। ବହୁତ ଲୋକଙ୍କୁ ଜଣେଇଲି, ସମସ୍ତେ ଡରିଲେ, ମୋ ବାପା ବି ଡରିଲେ।
ଏ ତମେ କଥା ପୋଲିସରେ ଜଣେଇଲନି?
ପୋଲିସ ବାଲା ବି ତାକୁ ଡରନ୍ତି।
ହଁ।
ଦିନେ ଗୋଟେ ପୋଲିସ ଅଫିସର ସ୍ତ୍ରୀକୁ ଟେକି ନେଇ କୁମ୍ଭୀର ମୁହଁରେ ଦେଇଦେଲା। ଆଉ ସେ ପୋଲିସ ଅଫିସରଟାକୁ ବନ୍ଦୀ କରି ସବୁଦିନ ପାଇଁ କାରାଗାରରେ ରଖିଲା। ଆଜି ମୁଁ ବହୁତ ଖୁସି। ସେ କାମଦେବ ମହାନାୟକ ମରିଛି, ବହୁତ ଖୁସି ମୁଁ, ବହୁତ ଖୁସି। ମୁଁ ତ ଭାବିଥିଲି କୋଉଦିନ ମୋ କେଳିକୁ ଶଶିରେଖା ଶଶିରେଖା କହି ଉଠେଇ ନବ।
ତୁ ହଉଛୁ ତାଠୁ ବଡ କ୍ରିମିନାଲ।
କେଳେ ଏ।
ମୋ ସ୍ତ୍ରୀ ବୋଲି ସତ କଥା କହିଦେଇ।
ମୁଁ ତୋ ସ୍ତ୍ରୀ ନୁହେଁ, ମୁଁ ହଉଛି ତୋ ମାଇଁ। ଆଜି ତତେ ଏମିତି ଏଇ ଅବସ୍ଥାରେ ବିଚ୍ ରାସ୍ତା ଉପରେ ଘୋଷାଡ଼ି ଘୋଷାଡ଼ି ନେଇ ତୋ ଅସଲ ମୁଖା ଖୋଲିଦେବି। ଥାନାକୁ ଚାଲ, ସବୁ ବୁଝିଯିବୁ ତୁ।
ଗୁରୁ, ମୁଁ ସବୁ କଥା ବୁଝିଗଲି।
ମୁଁ ଖାଲି ତୋ ସ୍ତ୍ରୀ ହେଇନଥିଲି, ତୁ ବହୁତ ଥର ମୋଠୁ ଇଜ୍ଜତ ନେଇଛୁ। ଯାଅ, ଆମ ଅପରେସନ ଆଜି ସକ୍ସେସ୍ ହେଇଛି। ସମୟ ହଉଛ ସମସ୍ତ ଗୋଟେ ଗୋଟେ କ୍ରିମିନାଲ।
ନାଇଁ ମ୍ୟାଡ଼ାମ, ମୁଁ କ୍ରିମିନାଲ ନୁହେଁ, ମୁଁ ଡକ୍ଟର ଆର୍ କେ ତ୍ରିପାଠୀ। କାମଦେବ ମହାନାୟକଙ୍କ ପୁଅ ଡକ୍ଟର ବିନାୟକ ମହାନାୟକ ମୋର ବନ୍ଧୁ। ଆମେ ସମୁଦାୟ 11 ଜଣ ଡକ୍ଟର ତାଙ୍କ ବାପାଙ୍କ ଚିକିତ୍ସା ପାଇଁ ଆସିଥିଲୁ। ଆମେ ସବୁ ମାନସିକ ରୋଗୀର ଚିକିତ୍ସକ। ଯେହେତୁ ଘଟଣା ସହିତ ଅପରାଧ ଜଡ଼ିତ ଅଛି, ଆମେ ସବୁ ଛଦ୍ମବେଶରେ ବିଭିନ୍ନ ପ୍ରକାର ଆକ୍ଟିଂ କରୁଥିଲୁ। ଆମେ ଏବେ କାମଦେବ ମହାନାୟକଙ୍କ ଡେଡ୍ ବଡି ଖୋଜୁଛୁ।
I am sorry, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି।
ରଙ୍କ
ଆପଣ ବହୁତ ବଡ଼ କମେଡିଆନ।
କଲେଜରେ ଆମର କମେଡି ପାର୍ଟ କରେ ମ୍ୟାଡ଼ାମ।
ହଁ,
ଆବେ ରଙ୍କୁଣା, ତୁ ଶଳା ଏଡ଼େ ସାଂଘାତିକଟା ନା ବେ?
ଆଜ୍ଞା। ଆଜ୍ଞା।
ତୁ ଶଳା ଏଡ଼େ ସାଙ୍ଘାତିକ।
ଏଇଟାକୁ ଧର,
ଗୁରୁ, କୁଆଡ଼େ ଯାଉଛ?
ଏ ମୁଁ ରାଜା
ମତେ କଇଁଚି ଧରା ଶିଖେଇଲ, ଚାଲ ମୁଁ ଆଜି ତମକୁ କଇଁଚି ଧରା ଶିଖେଇବି।
ନୁହଁ।
ଏଇଟାକୁ ଥାନାକୁ ନେଇ ଚାଲେ, ତାପରେ ଯୋଉ କଥା।
ଚାଲ। ଇଏ କିଏ?
ଇଏ ବଞ୍ଚିଛି, ପଳେଇ ଯାଅ, ପଳେଇ ଯାଅ, ଇଏ ବଞ୍ଚିଛି।
ରାଜା କ୍ରୀତଦାସ କେବେ ରାଜା ହେଲାଣି ବେ?
ଆଜ୍ଞା, ଆଜ୍ଞା, ଆପଣ ମରିନାହାନ୍ତି, ବଞ୍ଚିଛନ୍ତି।
ବଞ୍ଚିଛି। ରାଜା କେବେ ମରେନି ବେ, ରାଜା ବଞ୍ଚି ରହେ। ରାଜା ଭିକାରୀ ହେଲେ ବି ବଞ୍ଚି ରହେ, ରାଜା ପାଗଳ ହେଲେ ବି ବଞ୍ଚି ରହେ, ରାଜା ମରିଗଲା ପରେ ବି ବଞ୍ଚି ରହେ।
ପୁଣି ଉଠେ। ହଁ
ପୋଷାକ ଖୋଲ, ପୋଷାକ ଖୋଲ, ଖୋଲ ପୋଷାକ।
ଆଜ୍ଞା, ଆଜ୍ଞା, ଖୋଲୁଛି, ଖୋଲୁଛି ଆଜ୍ଞା, ଖୋଲୁଛି।
କେମିତି ଲାଗିଲା
ଆପଣଙ୍କ ପୋଷାକ ଆପଣଙ୍କୁ ଭଲ ଲାଗିଲା।
ମୁକୁଟ?
ମୁକୁଟ
ରତ୍ନ ଖଚିତ ମୁକୁଟ।
ଏମିତି କଣ ଦେଖୁଛି ଲୋ କବନ୍ଧ ଭଳିଆ?
କେମିତି ଲାଗିଲା?
ତୋର ଆଜି ସବୁ ଖେଳ ସରିଯାଇଛି କାମଦେବ ମହାନାୟକ, ତୋର ଆଜି ସବୁ ଖେଳ ସରିଯାଇଛି।
ଶଶିରେଖା ମାନେ ମଣିଷ ମାରନ୍ତିନି, ଶଶିରେଖା ମାନେ ନାଚନ୍ତି।
ପଳେଇଯା,
ନା
ପଳେଇଯା।
ନା।
ନାଇଁ, ମତେ ନାଚ ଆସେନି।
ମୋ ରାଜ୍ୟରେ କେହି ରାଜୁତି କରିପାରିବେନି। ମୋ ରାଜ୍ୟରେ ମୋ ରାଜା। ଦେଖଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟେ ମୋ ଅଧୀଶ୍ୱର।
କିଏ ଆସୁଛି ବୋଧେ? କିଏ? ମା, ମନୋଜ, ମୀନା କି ପଚାରୁଯିବା କିଏ ବୋଲି? କିଏ? ଓ ତମେ?
ମୁଁ ଆସିଲା ପରଠୁ ତମେ ଦୂରେଇ ଦୂରେଇ ରହୁଛ। ମୁଁ ଅନ୍ଧୁଣୀ ହେଇଯାଇଛି ବୋଲି ତମେ ମନ ଦୁଃଖ କରୁଛ। ମୁଁ ଅନ୍ଧୁଣୀ ହେଲେ କଣ ହବ, ତମରି ଆଖିରେ ମୁଁ ଦୁନିଆ ଦେଖିବି।
ତମେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେଲ ମାୟା, ତମେ ଶୋଇପଡ଼, ମତେ ଯିବାକୁ।
ନାଇଁ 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 ନାଇଁ, କାଲି ସାରା ରାତି ତମକୁ ଅପେକ୍ଷା କଲି, ତମେ ଫେରିଲନି। ଆଜି ତମକୁ ମୋଟେ ଛାଡ଼ିବିନି।
ମାୟା, ମୋର ଗୋଟେ ଜରୁରୀ କାମ ଅଛି, ମୁଁ ଆସୁଛି।
ନାଇଁ ନାଇଁ, ତମର କିଛି କାମ ନାହିଁ। ଆଜି ମୋ ପାଖରେ ରହିବା ତମର ସବୁଠୁ ବଡ଼ କାମ।
ଶୁଣ ଶୁଣ, ମୀନାକ୍ଷୀ ଆସିଲାଣି, ତମ ଦିହ କଥା ହୁଅ, ସାଥୀ ହେଇ ଶୋଇପଡ଼।
ମୀନାକ୍ଷୀ ଆଇଛି? ନାଇଁ ନାଇଁ, ତମେ ରୁହ। ମୀନାକ୍ଷୀ ଆଇଛି? ମୀନାକ୍ଷୀ, ମୀନାକ୍ଷୀ ହେଲେ ତୁ କୋଉଠି?
ଅପା, ମୁଁ ଏଇଠି।
ଆଇଲୁ। ଶୁଣ, ଆଉ ଛୋଟ ପିଲାଙ୍କ ଭଳିଆ ଜମା ହବୁନି। ଆଉ ମୋ ସହିତ ଗୋଟାଏ ଘରେ ତୁ କେବେ ବି ରହିପାରିବୁନି।
ନାଇଁ ନାଇଁ, ସେ ଏଇଠି ରହିବ, ତମରି ପାଖରେ ରହିବ।
କାହିଁକି ରହିବ ଯେ? ସେ କଣ ସେଦିନ ଏଇ ଛୋଟିଆ କଥାଟା ବୁଝିପାରିଲାନି ଯେ ତମ ସହିତ ମୋର ଗୋଟିଏ ଘରେ ରହିବା ନିହାତି ଜରୁରୀ ବୋଲି?
ଦେଖ ମାୟା,
ତମେ ରୁହ। ମୁଁ ଏଇ କେଇ ଦିନ ହେଲା ରହିଲିନି ବୋଲି ତମେ ତା ମୁହଁଟାକୁ ବହୁତ ବଢେଇ ଦେଇଛ।
ଖାଲି ମୁହଁ ବଢେଇ ନାହାନ୍ତି ଅପା, ତୁ ଏ ଘରେ ନଥିଲା ବେଳେ ଏଠି ଗୋଟେ ବିରାଟ ପରିବର୍ତ୍ତନ।
ହଁ,
ଚୁପ୍ କର, ଚୁପ୍।
କଣ ହେଲା?
କିଛି ନାହିଁ।
ହଁ, ମୁଁ ଅନ୍ଧୁଣୀ ହେଇଯାଇଛି ବୋଲି ତମେ ଦି ଜଣ ଯାକ ମତେ କଣ ଲୁଚଉଛ?
ଆରେ କହିଲି ତ କିଛି ନାହିଁ।
ହଁ, ଲୁଚେଇଛନ୍ତି ଏମାନେ ମତେ।
କଣ?
ତମକୁ ମାୟା ନୁହଁ,
ହଁ, ଆରେ ବାବା, କଣ ହେଇଛି?
କହିଲି ତ କିଛି ନାହିଁ। ତମେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଏ ମାୟା, ତାପରେ ମୁଁ ତୁମର ଆଖି ଲଗେଇଦେବି, ତାପରେ ତମେ ସବୁ ଜାଣିପାରିବ, ସବୁ ଶୁଣିପାରିବ।
ନାଇଁ ନାଇଁ, ମୁଁ ଏବେ ଜାଣିବାକୁ ଚାହେଁ, କୁହ କଣ ହେଇଛି।
କହିଦିଅ, ମୋ ଅପାକୁ ସବୁ ସତ କଥା କହିଦିଅ, ନହେଲେ ମୋ ଅପାକୁ ସାମ୍ନାରେ ଦେଖି ଏପରି ଅବସ୍ଥାରେ ମୁଁ କେବେ ବି ବଞ୍ଚି ପାରିବିନି।
ତୁ କହୁନୁ। ଆରେ ବାବା, କଣ ହେଇଛି ଟିକେ କୁହ। ବୈଜୟନ୍ତ, କଣ ହେଇଛି? ମୀନାକ୍ଷୀ, ଏ ମୀନାକ୍ଷୀ, ମୀନାକ୍ଷୀ, ଏଇ ତୋ ଭାଇ ମତେ କଣ ଲୁଚଉଛନ୍ତି, ତୁ ମତେ କହ। ସତ କଥାଟା କଣ ଖାଲି ଦେଖିଲେ ବୁଝି ହୁଏ, ଜାଣିଲେ ବୁଝି ହୁଏ, ଅନୁଭବ କରି ହୁଏନି? ମତେ ସତ କଥାଟା କେହି କହିବା ଦରକାର ନାହିଁ, ମୁଁ ଜାଣି ସାରିଲିଣି। ଆଲୋ ବାୟାଣୀ, ମୋ ବର ତ ସାମାନ୍ୟ, ତୁ ଯଦି ମୋ ଜୀବନ ମତେ ମାଗିଥାନ୍ତୁ, ମୁଁ ହସି ହସି ଦେଇ ଦେଇଥାନ୍ତି, ହସି ହସି ଦେଇ ଦେଇଥାନ୍ତି। ମୁଁ ଖୁସି ଖୁସି ବୈଜୟନ୍ତ, ମୋ ମୀନାକ୍ଷୀ ତମକୁ ସ୍ୱାମୀ ଭାବରେ ପାଇଥିବାରୁ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ମାୟା,
ବାପା, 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 କାଲି ତମକୁ ବାରମ୍ବାର କହୁଥିଲି ମୀନାକ୍ଷୀକୁ ମୋ ପାଖକୁ ଡାକିଦିଅ।
ହଁ,
ଏଇଥିପାଇଁ ଡାକୁନଥିଲ ଯେ ମୁଁ କାଳେ ତାକୁ ପାଖରେ ପାଇଦେଲେ ଜାଣିଦେବି ସେ ବାହା ହେଇଛି ବୋଲି, ଆଉ ମୋ ବରକୁ ବାହା ହେଇଛି ବୋଲି।
ଏ ଆରେ ମା, ସତ କଣ କୋଉଠି କେବେ ଲୁଚିକି ରହେ? କେବଳ ଡାକ୍ତରାଣୀଙ୍କ କଥା ମାନି ଆମେ ସବୁ ପୁରା
ମୁଁ କିନ୍ତୁ ମାୟା ଉପସ୍ଥିତିରେ ମୀନାକ୍ଷୀକୁ ସ୍ତ୍ରୀ ଭାବେ ଗ୍ରହଣ କରିପାରିବିନି।
ପର୍ଯ୍ୟନ୍ତ
ଖାଲି ସିନା ସେଦିନ ଗୋଟେ ପରିସ୍ଥିତି ପାଇଁ ମୁଁ ତାକୁ ବାହା ହେଇଗଲି, କିନ୍ତୁ ମାୟା ପ୍ରତି ଏତେ ବଡ଼ ଅନ୍ୟାୟକୁ ମୁଁ ସହ୍ୟ କରିପାରିବିନି। ମୀନାକ୍ଷୀକୁ ନେଇ ମୁଁ ସଂସାର କରିପାରିବିନି।
ପୁଣି ଥରେ ଭୁଲ କରିବାକୁ ସାହସ କର ନା ବିଜୁ, ମୀନାକ୍ଷୀ ଜୀବନ।
ମୁଁ ମୋ ପାଇଁ ସବୁ କିଛି କରିପାରିବି। ପିଲାଟି ଦିନରୁ ବଞ୍ଚେଇ ଆଣିଛି ସିଏ, ତା ସୁଖ ପାଇଁ ମୁଁ କଣ ଏତିକି କରିପାରିବିନି?
ଏମାନଙ୍କୁ ବାରଣ କର ସମୁଦି, ମୀନାକ୍ଷୀକୁ।
ଘରେ ବୋହୂ ହେଇ ରହିବାର ସ୍ୱୀକୃତି ମୁଁ ପ୍ରଦାନ କରିବି।
ତାହେଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି, ନହେଲେ ମରିଯିବି ମୁଁ।
ବଜୟ ତ
ଆପଣ କୁହନ୍ତୁ ବାପା, ଦି ଜଣ ଯାକ ତ ହଉଛନ୍ତି ଆପଣଙ୍କ ଝିଅ, ଆପଣ କୁହନ୍ତୁ ମୁଁ କ'ଣ କରିବି?
ମୁଁ ନିଷ୍ପତ୍ତି ନେବି।